ହଲାଲ କରିବି। ନିଜକୁ ଘଣ୍ଟା କିଏ ଭାବିଛ?
ରହିଯା, ରହିଯା, ନାଇଁ ନାଇଁ।
3 ଦିନ ହେଲାନି ଦୌଡ ଆମକୁ 3 କିଲୋମିଟର ହେଇଗଲା।
ନା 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 ନା।
ଆଲୋ, ମୁଁ ଶାଲା ଆଗରୁ ଜାଣିଥିଲି କେସଟା, ସେଥିପାଇଁ ମୁଁ ନାଇଁ ଗଲି। ଏଥର କାନ କାଲିବୁ। ଆରେ କାଲିଆ। ଏବେ ଶାଲା କୁଆଡେ ଯିବୁ? କୁଆଡେ ଯିବୁ ଶାଲା?
ତୋ ଉପରେ ଆଉ ଭରସା ନାହିଁ। ଆରେ ଢାଳେ ପାଣି ଦେଇକିରି ଏତେ ହଁ ନାଟ କଲେ ତୁ। ପଇସା ଆଜି ଫେରାଅ।
ଫେରା ପଇସା। ଗଜାନନ, ଗଜାନନ, ମୁଁ ଖାଲି ଏତିକି ଏତିକି କହୁଛି ଯେ ଯେତେ ଦୌଡ଼ିଲେ ମଧ୍ୟ ବାଟ ସରେ ନାହିଁ। ବାଟ ଏକମାତ୍ର କାର୍ଯ୍ୟରେ ସରିବ, ସେଇଟା ହେଉଛି ଜୀବନରେ କାହାଠାରୁ ବାକି ଖାଇବି ନାହିଁ କିମ୍ବା ମାନି ପଡ଼ିଥିବା ଲୋକକୁ କେବେ ହଇରାଣ କରିବି ନାହିଁ।
ତୁ ଶାଲା ମୋ ପଇସା ଆଗ ଫେରା।
ତୁ ଲାବୁ, ମୁଁ ଏତିକି କହୁଛି, ମୁଁ ସମସ୍ତଙ୍କୁ ଆଜି ଆପଣ ସମସ୍ତଙ୍କୁ ଏବଂ ଓଡ଼ିଶାର ସମସ୍ତ ଦର୍ଶକ ଯେଉଁମାନେ ଆମକୁ ୟୁଟ୍ୟୁବରେ ଦେଖୁଛନ୍ତି, ସମସ୍ତଙ୍କୁ ମୁଁ ଏତିକି ଖାଲି କହୁଛି, ଜୀବନରେ ଆଉ କେବେ କାହାଠୁ ବାକି ଖାଇବି ନାହିଁ। ଆଉ କରିଥିବା ପାପର ପ୍ରାୟଶ୍ଚିତ୍ତ ପାଇଁ ଦରକାର ପଡ଼ିଲେ ମୁଁ ପୁରୀ ସମୁଦ୍ର ଯାଇ ବୁଡ଼ ପକେଇବି ଏବଂ 8ଟା ମାତ୍ରା ଛତରା ପିଲାଙ୍କୁ ମୁଁ ସଫଳ ଦାନ କରିବି।
ମତେ ଗୋଟେ ଦେଲୁ ଆଗ।
ମୋତେ କ୍ଷମା କରିଦିଅ, ଯାହା ହେଇଗଲା ହେଇଗଲା। ଗଜାନନ, ଯାହା ହେଇଗଲା ହେଇଗଲା, ମୁଁ ତମ ସମସ୍ତଙ୍କ ଆଗରେ ଲଜ୍ଜିତ। ମୁଁ ଜୀବନରେ କେବେ ଆଉ ବାକି ଖାଇବି ନାହିଁ, ଏ ପ୍ରତିଶ୍ରୁତି ଦଉଛି। ମୋତେ ଏଇ ଥରଟା କ୍ଷମା କରିଦିଅ। ମୁଁ କାନ ଧରୁଛି, ଦରକାର ପଡ଼ିଲେ ବସ୍ ଉଠେଇବି, କିନ୍ତୁ ଜୀବନରେ ଆଉ କେବେ ବାକି ଖାଇବି କିମ୍ବା।